ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ପଞ୍ଚାୟତ ଆଗର୍ଦା ଗ୍ରାମର ଉପରସାହି ହନୁମାନଠାରେ ନୂତନ ଗୋଷ୍ଠୀ କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 10 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଘର ନିର୍ମାଣ କାର୍ଯ୍ୟ 50% କାମ ଶେଷ ହୋଇସାରିଥିବା ସମୟରେ ଏହାକୁ ବିରୋଧ କରି କିଛି ଲୋକେ ରାଗ ରଖିଥିବା ଜଣାପଡ଼ିଥିବା ବେଳେ ମନ୍ଦିର କମିଟି ସଦସ୍ୟମାନେ ସେମାନଙ୍କୁ ସନ୍ଦେହ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀ ଏବଂ କମିଟି ସଦସ୍ୟମାନେ ମନ୍ଦିରରେ ବସି ଏକ ବୈଠକ ସାରି ଫେରିବା ପରେ କେହି ଅଜଣା ବ୍ୟକ୍ତି ରାଗ ରଖି ଘରଟିର ସମସ୍ତ କାନ୍ଥକୁ ଶାବଳରେ ତାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ମନ୍ଦିର କମିଟିର ସଦସ୍ୟମାନେ ଦେଖି ସଙ୍ଗେ ସଙ୍ଗେ ସାଇଁକୁଳ ଫାଣ୍ଡି ଏବଂ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ପୋଲିସ ଏହାର ସଠିକ ତଦନ୍ତ କରି ଅଭିଯୁକ୍ତକୁ ଧରିବା ପାଇଁ ଗ୍ରାମବାସୀ ଏବଂ ମନ୍ଦିର କମିଟି ଦାବି କରିଛନ୍ତି। ଏଭଳି ନୀଚ ପ୍ରକୃତିର ଦୁର୍ବୃତ୍ତଙ୍କୁ କିଭଳି ଶାସ୍ତି ମିଳିବ, ତାହା ସ୍ଥାନୀୟ ଜନସାଧାରଣ ପରେ ବୁଝିବେ ବୋଲି ପ୍ରକାଶ କରିଛନ୍ତି।
କାଲି ରାତି 10ଟା ପର୍ଯ୍ୟନ୍ତ ଆମେ ସବୁ ଏଠି ଥିଲୁ। ପଞ୍ଚାୟତର କିଛି ବିରୋଧୀ ଲୋକ ଏ ମନ୍ଦିରକୁ ନ କରିବା ପାଇଁ ସେମାନଙ୍କର ଉଦ୍ୟମ, ତେଣୁକରି ଆମେ ବିରୋଧୀମାନେ ଭାଙ୍ଗିଛନ୍ତି ବୋଲିକି ଆମେ ଭାବୁଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ ଆସିଥିଲା ଏଟା ଗୋଷ୍ଠୀ କେନ୍ଦ୍ର, କମ୍ୟୁନିଟି ସେଣ୍ଟର ଗୋଟେ ହନୁମାନ ମନ୍ଦିର ପାଖରେ ଆସିବା ପାଇଁ ଆସିଥିଲା। ସେଇଟାକୁ ସମସ୍ତଙ୍କ ସହଯୋଗରେ କାମ ଚାଲିଥିଲା ଆଉ ନିମଟାଲ ଲେବୁଲ ଘର ହେଇଯାଇଥିଲା। କାଲି ରାତି 10ଟା ପର୍ଯ୍ୟନ୍ତ ଆମେ ଏଠି ସମସ୍ତେ ଥିଲୁ। ରାତି 10ଟା ପରେ କେହି ଦୁର୍ବୃତ୍ତ ଆସି ତାକୁ କାନ୍ଥ ଗୁଡ଼ା ସବୁ ଭାଙ୍ଗିକି ଗଡ଼େଇ ଦେଇଛନ୍ତି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।